ଜଗନ୍ନାଥ। ନା ଅଛି ଅତୀତର ସେଇ ନୀଳ କୁହୁଡ଼ି, ନା ଅଛି ଭବିଷ୍ୟତର ସେଇ ସବୁଜ ଘନ ଅନ୍ଧାର। କେବଳ ବର୍ତ୍ତମାନର କ୍ଷୁଦ୍ର ଆୟୁଷ ଭିତରେ ସକଳ ଜହ୍ନର ଆୟୁଷକୁ ଘେନି ଆଣି ନିଜେ ପଖାଳି ଦେଉଥିବା କିରଣ ସବୁରେ ସୁତଳିତ କରିପାରେ କେବଳ କବିଟିଏ। ତେଣୁ ତ ତାକୁ କୁହାଯାଇପାରେ ଦ୍ୱିତୀୟ ଈଶ୍ୱର। ହଁ ଦର୍ଶକ ବନ୍ଧୁ, ସେ କବିମାନଙ୍କର ଅନନ୍ୟ କାର୍ଯ୍ୟକ୍ରମ ଆବୃତ୍ତି କବିତାର ଅନ୍ତଃସ୍ୱରର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଦର୍ଶକ ବନ୍ଧୁ, ଆଜି ଆବୃତ୍ତି କବିତାର ଅନ୍ତଃସ୍ୱରରେ ଆମେ ଏଇଭଳି ଜଣେ କାବ୍ୟସ୍ୱରଙ୍କୁ ଭେଟିବା, ଯିଏ ଚଳନ୍ତି ସମୟର ଜଣେ ସାର୍ଥକ ଶବ୍ଦସ୍ୱର। ନିର୍ଭୀକତା ଏବଂ ସ୍ପଷ୍ଟବାଦିତାରେ ସିଏ ପାଠକମାନଙ୍କ ନିକଟରେ ବେଶ ଆଦୃତ ହୋଇପାରିଛନ୍ତି। ଜୀବନ ଭିତରେ କବିତା ଏବଂ କବିତା ଭିତରେ ଜୀବନକୁ ସାଉଁଟି ପାରୁଥିବା ଜଣେ ନବପ୍ରଜନ୍ମର କବି, ଜୀବନ ଜୀବିକା ଭିତରେ ଜିଇଁ ପାରୁଥିବା ଆଉ ଜଣେ ତରୁଣ ଏବଂ ବିଶିଷ୍ଟ ଶବ୍ଦଶିଳ୍ପୀ ହେଉଛନ୍ତି ଆମ ସମୟର, ଆମ ସଭିଙ୍କର ଅତି ପ୍ରିୟ ଶ୍ରୀ ସତ୍ୟରଞ୍ଜନ ପ୍ରହରାଜ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତାଙ୍କର ଏକ ଅନନ୍ୟ ଶବ୍ଦଶିଳ୍ପ, ଅନନ୍ୟ କବିତା ଶିଳ୍ପ, ଯେଉଁଥିରେ ଜୀବନକୁ ଜିଇଁବାର ପ୍ରଶ୍ନ ପଚାରୁ ପଚାରୁ ସେ ଲେଖି ବସନ୍ତି ଏକ ସୁନ୍ଦର କାବ୍ୟ ସଂକଳନ, ଯାହାର ଶୀର୍ଷକ ହେଉଛି ମିଛ ଜହ୍ନରାତି। ଆସନ୍ତୁ ସେ ରାତିରେ ଟିକେ ହଜିବା, ଭିଜିବା ଏବଂ ସେ ମିଛ ଜହ୍ନରାତିରୁ ମିଛ ମିଛ କିଛି କିରଣ ଭିତରେ ଜୀବନ ଜିଇଁବାର ସତେଜ କିରଣକୁ ସାଉଁଟି ନେବା। କବିତାର ଶୀର୍ଷକ ମିଛ ଜହ୍ନରାତି। କବିତାର ଶୀର୍ଷକ ମିଛ ଜହ୍ନରାତି। ଏବେ ଯେବେ ଚାରିପଟେ ଅଦିନିଆ ଦୁଃଖର ଉଜାଣି, ଗଛ ଡାଳେ ବସିଛନ୍ତି ଜିଦଖୋର ସ୍ମୃତି ସବୁ, ଆକାଶରେ ବ୍ୟାପିଛନ୍ତି ମିଛ ଜହ୍ନ ରାତି, ସେବେ ତୁମେ ମାଗିବସ, ସେବେ ତୁମେ ମାଗିବସ ଫଗୁଣର ଗୋଧୂଳିରେ ବାସ୍ନାୟିତ ଫୁଲବଣ। ଆକାଶରେ ଆକାଶରେ ମେଘଳ ସୂର୍ଯ୍ୟାସ୍ତ, ଫାଜିଲ ବୟସ ଦେହେ କେବେଠାରୁ ହଜିଥିବା ପ୍ରଣୟର ମିଠା ମିଠା ଦାଗ, କେବେଠାରୁ ହଜିଥିବା ପ୍ରଣୟର ମିଠା ମିଠା ଦାଗ। ମୁଁ କେବଳ ଦେଇପାରେ, ମୁଁ କେବଳ ଦେଇପାରେ ସଞ୍ଚିଥିବା ଅପଯଶ, ଆଞ୍ଜୁଳାଏ ଲୁହର ପାଉଁଶ, ଅବା ତୁମକୁ ମୁଁ ଲୋଡ଼ିବା ପଣରେ ହଜିଥିବା ସମୟର ନିଷ୍ଠୁର ଓ ନିର୍ମମ ସାରାଂଶ। ମୁଁ କେବଳ ଦେଇପାରେ ସଞ୍ଚିଥିବା ଅପଯଶ, ଆଞ୍ଜୁଳାଏ ଲୁହର ପାଉଁଶ, ଅବା ତୁମକୁ ମୁଁ ଲୋଡ଼ିବା ପଣରେ ହଜିଥିବା ସମୟର ନିଷ୍ଠୁର ଓ ନିର୍ମମ ସାରାଂଶ। ଅବା ଦେଇପାରେ, ଅବା ଦେଇପାରେ ଗୋଟେ ମିଛ ଜହ୍ନରାତି ନଈକୂଳ ସ୍ଥବିର ଛାତିରେ, ଯିଏ ପିଟି ହୋଇ ଫେରିଗଲା ବେଳେ ସ୍ମୃତି ସବୁ ପାଲଟନ୍ତି ରୂପା ମାଛକାତି, ଯିଏ ପିଟି ହୋଇ ଫେରିଗଲା ବେଳେ ସ୍ମୃତି ସବୁ ପାଲଟନ୍ତି ରୂପା ମାଛକାତି। ଆଶା କରୁଛି ଆପଣଙ୍କୁ କବିତାଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେବେ ଏ କବିତା ସଂକଳନର ସମସ୍ତ କବିତା ପଢି ଉପଭୋଗ କରିବା ପାଇଁ ଆଜି ହିଁ ଆଣନ୍ତୁ ସତ୍ୟରଞ୍ଜନ ପ୍ରହରାଜଙ୍କର ମିଛ ଜହ୍ନରାତି। ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ଅନ୍ତଃସ୍ୱରକୁ।
କବି ଏବଂ କବିତା, ସେହି କବିତାମାନଙ୍କ ମଧ୍ୟରେ ଲୁଚି ରହିଥିବା ସୁନ୍ଦର ସୁସଜ୍ଜିତ ଶବ୍ଦମାନଙ୍କର ସମାହାର, ଯିଏ ବ୍ୟକ୍ତ କରେ କବିତାର ଅନ୍ତଃସ୍ୱର। ଭାବୁକଟିଏ ତାର ଲେଖନୀ ଚଳାଇଲା ବେଳେ ସବୁବେଳେ ପ୍ରୟାସରତ ଥାଏ ସେଇ କବିତାର କିମ୍ବା ସେଇ ଲେଖାର ବାର୍ତ୍ତା ଜନମାନସରେ ପହଞ୍ଚୁ। ତେଣୁ ପ୍ରତ୍ୟେକ କବିତାର ମଧ୍ୟରେ ଲୁଚି ରହିଥିବା ଗୂଢ଼ ତତ୍ତ୍ୱକୁ ପରିପ୍ରକାଶ କରିବା ପାଇଁ ଏକ ସୁନ୍ଦର ପ୍ରୟାସ ପ୍ରତିଭା ପରିବାର ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଆବୃତ୍ତି କବିତାର ଅନ୍ତଃସ୍ୱରକୁ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପକ ରାଇରଞ୍ଜନ ନନ୍ଦ। ଆଜି ଆବୃତ୍ତି କବିତାର ଅନ୍ତଃସ୍ୱରର ଅଷ୍ଟମ ଅଧ୍ୟାୟରେ ଆମେମାନେ ଶୁଣିବା ରାଜ୍ୟ ସଚିବାଳୟର ଉପ ଅଧିକାରୀ ସତ୍ୟରଞ୍ଜନ ପ୍ରହରାଜଙ୍କ ଏକ ସୁନ୍ଦର କବିତା ସଂକଳନ ମିଛ ଜହ୍ନରାତିର ଶୀର୍ଷକ କବିତା ମିଛ ଜହ୍ନରାତି। ହଁ ଦର୍ଶକ ବନ୍ଧୁ, ସତ୍ୟରଞ୍ଜନ ପ୍ରହରାଜ ଚାକିରିର ଚକ୍ରବ୍ୟୁହରେ ଫସିଥାଇ ମଧ୍ୟ ତୁଟାଇ ପାରିନାହାନ୍ତି ଏ ଯାବତ୍ ନିଜ ହୃଦୟରୁ କବିତାର ମୋହ। ସେଥିପାଇଁ ତ ହାଲକା ସମୟ ଦେଖିଲେ ନୂଆ ନୂଆ କବିତାମାନ ସୃଷ୍ଟି କରି ସେ ଭେଟି ଦିଅନ୍ତି ଜନସମାଜକୁ, ଯାହାଙ୍କର କବିତାରେ ବିଭିନ୍ନ ପ୍ରକାର ଗୂଢ଼ତତ୍ତ୍ୱ ଲୁକ୍କାୟିତ ଅବସ୍ଥାରେ ଥାଏ। ସେଇମିତି ଏକ କବିତା ସଂକଳନ ମିଛ ଜହ୍ନରାତି। ବୟସର ଅପରାହ୍ନରେ ମନେ ପଡ଼େ ସ୍ମୃତି ସବୁ, ମନେ ପଡ଼େ ନାଲି ଓଠେ ପ୍ରଣୟ ଶୃଙ୍ଗାର ପ୍ରୀତିକାବ୍ୟ ହୋଇ ସେସବୁକୁ ପୁଣି ଥରେ ଦୋହରାଇବା ପାଇଁ। ସାଂସାରିକ ଘାତ ପ୍ରତିଘାତ ମାନଙ୍କ ମଧ୍ୟରେ ନୂଆ ନୂଆ ନିଜର ଉଦ୍ଦୀପନା ମାନଙ୍କୁ ହରାଇ ଆତ୍ମଗ୍ଲାନି ସାଜିଥିବା ଚରିତ୍ରଟିଏ କ'ଣ ଅବା ଦେଇପାରେ ତାର ମ୍ଳାନ ବୟସର ପ୍ରିୟତମାକୁ? ସେଇଥିପାଇଁ ତ କବି କହିଛନ୍ତି, ମୁଁ କେବଳ ଦେଇପାରେ ସଞ୍ଚିଥିବା ଅପଯଶ, ଆଞ୍ଜୁଳାଏ ଲୁହର ପାଉଁଶ, ଦେଇପାରେ ଖାଲି ଯାହା ପୁରୁଣା ନଈପଠା, ଫୁଲ ଓ ଫଗୁଣ, ଅବା କିଛି ମିଛ ପ୍ରତିଶ୍ରୁତି, ଅବା କିଛି ମିଛ ଜହ୍ନରାତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି। ଆପଣମାନେ ଦେଖୁଥିଲେ ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମର ଅଷ୍ଟମ ଅଧ୍ୟାୟ। ଆପଣମାନଙ୍କୁ କାର୍ଯ୍ୟକ୍ରମଟି କିପରି ଲାଗିଲା ତାହା ନିଶ୍ଚିତ ଭାବରେ ଜଣାଇବେ। ପୁଣି ଯଥାଶୀଘ୍ର ଭେଟ ହବୁ ଆମେ ଆଉ ଏକ ନୂଆ କବିତା ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।